ସଫଳତାର ସିଡ଼ି ଆଜି ଫ୍ରେଣ୍ଡସିପ୍ ଡେରେ ଆମର ହେଉଛି କ'ଣ?
ତୁ ତ କାଇଁ ଷ୍ଟାଟସ୍ ରଖିନଥିଲୁ ମୋ ଫଟୋ?
ତ ଫଟୋ ମୁଁ ସେଠି ରଖିଦେଇଥିଲି ନା, ତୁ କୃଷ୍ଣ ଭଳିଆ ସାଙ୍ଗଟା ତ ସେଇଥିପାଇଁ।
ଭଲ ଅଛି। ପରଦିନ ଖାଇଛୁ ମୋ ସହିତ।
ସଫଳର ଜରି, ମାନେ ସଫଳ ଜରିରେ ଚୁଲି ଲଗେଇକି ଆମେ ସଫଳ ହଉଛୁ। କି ଜଳା ଏଟା ହଉଛି ସଫଳ ପତି ଜରି।
ଲୋକ ସଫଳ ଖାଇକି ସଫଳ ହଉଛନ୍ତି।
Audio Jungle.
High guys, ବହୁତ ଦିନ ପରେ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଛତୁ ଫିଷ୍ଟ ହେଉଛି। ଆଉ ଚିନୁ ଫାଷ୍ଟ ତାକୁ ଅଟା ଗୋଳେଇ ଦେଲା, କାହିଁକିନା ଛତୁର ଯେଉଁ କଳା କଳା ଉପରଟା ଛଡ଼େଇବା ପାଇଁ ଚିନୁ ଫାଷ୍ଟ ଗୋଳେଇ ଦେଲା। ଆଉ ଖାଲି ଦିହ ହେଇକି ଆମ ରୋଷେଇଆ ଆଜି ରୋଷେଇ କରିବେ। ଆଉ ଯେଉଁ ଅଟା ମିଶା ହେଇଥିଲା ଛତୁରେ, ଦେଖ କଳା କଳା କେମିତି ଛଡ଼ା ହେଇଯାଉଛି ଆରାମରେ। ଆଜି ଫିଷ୍ଟ ହେଉଛି ମିଟୁଆଇ ଦୋକାନ ପାଖରେ। ଆଉ ପୁରା ଛତୁଟାକୁ ଛଡ଼େଇ ଦେଇକି ହଳଦୀ ଲୁଣରେ ସିଝେଇ ଦେଲୁ। ଫାଷ୍ଟ ଆଳୁକୁ ଚୁନ ଚୁନ କରିକି ଭାଜିଦେଲୁ। ତାପରେ ନିଆଁଟା କେମିତି ଲାଗିଛି ଦେଖନ୍ତୁ। ତାପରେ ଆଳୁ ତ ସିଝୁଛି। ଆଉ ଆଳୁଟା ସିଝିଲା ପରେ ତୁ ଏଇଟା କେତେ ଥର ହେଇଗଲା ତ ଛତୁ ତରକାରି ରୋଷେଇ?
First time.
First time ପାଇଁ ଯାହା ହବ ଖାଇଦେବୁ, ଆମେ କେହି ଶିଖିନୁ।
ଫାଷ୍ଟ ଟାଇମ୍। ଆରେ, ଯେକୌଣସି ତରକାରୀ କରେ, ଫାଷ୍ଟ କୋଉ ଟ୍ରାଏ କରିବି ଜାଣିଛୁ? ସାଙ୍ଗମାନଙ୍କ ପାଖରେ ତ ଯାହା ହବ ଗାଈ ଭଳିଆ ଖାଇଯିବି, କାହିଁକିନା ସେତେବେଳେ ଆଉ କିଛି ନଥିବ ନା ଘରେ, ଲାଷ୍ଟ ବାଧ୍ୟ ହେଇ ଖାଇବାକୁ ପଡ଼ିବ। ତ ଏଇଠୁ ଟ୍ରାଏ କର, ଶିଖ ଶିଖ। ସଫଳତାର ସିଡ଼ି ଆଜି ଫ୍ରେଣ୍ଡସିପ୍ ଡେରେ ଆମର ହେଉଛି କ'ଣ?
ତୁ ତ କାଇଁ ଷ୍ଟାଟସ୍ ରଖିନଥିଲୁ ମୋ ଫଟୋ?
ତ ଫଟୋ ମୁଁ ସେଠି ରଖିଦେଇଥିଲି ନା, ତୁ କୃଷ୍ଣ ଭଳିଆ ସାଙ୍ଗଟା ତ ସେଇଥିପାଇଁ।
ରଖିଥିଲୁ କାଇଁ?
ଦେଖିନୁ ବୋଧେ।
ନା ତ, ଫଟୋ ତୁ ରଖିଛୁ?
ଷ୍ଟାଟସ୍ ଦେଖୁନା ତୁ?
ନା ବା।
ଛାଡ଼ ଛାଡ଼ ଛାଡ଼, କ'ଣ କହିବି ତୋତେ ଲାପୁ।
ଛୁଆଟା ଝାଳ ନାଳର ଆଣ୍ଠେଇ ପଇଲାଣି। ପାଣି ଢାଳି ହେଇଛୁ ନା ବେ ଝାଳ?
ଝାଳ ଗରମ ହଉଛି ବା।
ବର୍ଷା ହବ କି?
ଶ୍ରାବଣ ମାସ ଥାର୍ଡ଼ ରବିବାର, ଗାମୁଛା ଛାଡ଼ ଯଦି।
ହଉ।
ପୁଛି ପୁରା ଚିଚାରି ଗାମୁଛା, ମୁଁ ଚିରା ଗାମୁଛା ନେଇ ପଳେଇଛି।
ଆଜି କ'ଣ ସୋମବାର?
କାଲି ସୋମବାର।
ଆଜି ରବିବାର, ରବିବାର ଶ୍ରାବଣ ମାସ ପାଇଁ ଆମର।
ଆମେ ଆଇଁଷ ଖାଉନାହାନ୍ତି, ଭଲ ପିଲା ଗୁଡ଼ାକ।
ତୁ କେତେ ଭଲ ପିଲା ମୁଁ ଜାଣିନା, ମଙ୍ଗଳପୁର ଖାଉଥିଲୁ କହିଦେନି କି?
ଦେଖିଥିଲି।
ଆଉ
ମିଛ କଥା କାହିଁ କହୁଛୁ ମୋର? ଏଇ ସବୁ ଭଲ କଥା ନା, ବୁଝିଲୁ?
ତୁ ଜମା କ'ଣ ଖାଇଛୁ?
ସାଙ୍ଗ ଗୋଟେ ଖରାପ ଭାବିବେ, ଏ ଭଲ କଥା।
ପରଦିନ ଖାଇଛୁ ମୋ ସହିତ। ମୋ ସହିତ ଖାଇନୁ ଆଇଁଷ ଘରେ।
ସ୍କିପ୍ କରିବୁ ୟାକୁ, ଇଏ ସବୁ କଟ୍ ହବ ହେଲା।
ନା।
କହିଦଉଛି।
ନେଭର ନେଭର। ଧରା ପଡ଼ିଗଲା, କହୁଛି କଟା ହବ, କଟା ହବ। ଛତୁଟା ଭଜା ହେଇଗଲା, ଏବେ ଆଳୁଟା ଭାଜି ଦେଇକି ରଖିଦେଇକି ହବ। ଆଉ ଛତୁଟା ଚାଲନ୍ତୁ ଭଜା ହେଇଗଲା ଦେଖିବା।
ଇଏ କଲେ ସେଟା ପୁରା କଂସେ ହେଇଥିଲା, ଏବେ ଭଜି ସାରିଲା ପରେ କଣ ଏତିକି? ମତେ ଏକୁଟିଆ ହବ କି? ତମେ ସବୁ ଖାଇବ କଣ?
ଆଳୁ ବାହାରିଛି, ଆଳୁ ଛତୁ ମିଶିଲା ପରେ ହେଇଯିବ।
ଆଳୁ ଖାଇବୁ ତୁ, ଖାଲି ତ ଆଳୁ ଖାଇବୁ। ସେଦିନ ଯାଇଥିଲୁ ମାଉସୀରୁ, ମନେ ଅଛି କଣ ଖାଇଥିଲୁ ମାନେ ରାତିରେ ସେଦିନ? ରାତିରେ ସେଦିନ କଣ ଖାଇଥିଲୁ? ମାଉସୀରେ ତ ଛତୁ ତରକାରୀ ହେଇଥିଲା।
ଛତୁ ଖାଇଥିଲୁ ବା।
ତୁ ତ ଖାଇଥିଲୁ ସତରେ?
ଆଉ କ'ଣ ଖାଇଥିଲୁ?
ନା, ଭଲ ତୁ ଖାଇଲୁ। ହଁ, ଛତୁ ଖାଇଲୁ।
ତୁ କ'ଣ ଖାଇଥିଲୁ?
ମୁଁ ଛତୁ ଖାଇଥିଲି। ଛତୁ ହେଇଥିଲା, ପୋଟଳ ଆଳୁ ତରକାରୀ ହେଇଥିଲା, ଡାଲି ଭାତ ହେଇଥିଲା।
ରୁଷିଆ ପୁରା ରୁଷିଆ ଭଳିଆ ଦେଖାଯାଉଛି, ଗାମୁଛା ଖଣ୍ଡେ ପକେଇକି। ଲୋ ବାବା, ଇଏ ନଣ୍ଡା ମୁଣ୍ଡିଆ ରୁଷିଆ ଆମର। ଚପଲ ଫପଲ ପିନ୍ଧିକି ପୁରା ମାନେ କ୍ୟାଣ୍ଟିନ୍ର କାମ କରୁଛି ବାହାର ଜାଗାର।
ଗେଟ ଗୁଡ଼ା ଦେଖିକି କହିବେ ନା ଟଙ୍କା 5000 ଦେବେ।
ଖାଲି ତ ଗେଟଅପ୍ ଦେଖିକି ହବ।
ଜାଣିଗଲୁ, ଭୀମ ଭଳିଆ ଲୋକଟା ଭୀମ ଭଳିଆ ରୋଷେଇ କରିବ। ଏତେ ବର୍ଷା ଦିନ ହେଲା, ତମେ ଯୋଉ ଚୁଲିଟା ଲଗେଇଲ, କେମିତି ଲଗେଇଲ ତମେ?
ମାଟି ତ ଉଦା ଥିଲା ପ୍ରଥମେ। କିନ୍ତୁ ମିଟୁ ଭାଇ ଆମକୁ ଦେଲେ ସଫଳର ଜରି, ମାନେ ସଫଳ ଜରିରେ ଚୁଲି ଲଗେଇକି ଆମେ ସଫଳ ହଉଛୁ। କି ଜଳା
ଲୋକ ସଫଳ ଖାଇକି ସଫଳ ହଉଛନ୍ତି।
ଏଟା ହଉଛି ସଫଳ ପତି ଜରି, ସଫଳ ଜରି ନୁହଁ, ଏଟା
ନା ନା, ଲୋକ
ସଫଳ ସଫଳ କରାମତି ଦେଖନ୍ତୁ, ଲିଭି ଯାଇଛି ଚୁଲି, ହେଇ ଲାଗିଲା।
ହେ ଦେଖ ଦେଖ ଦେଖ, ହେ ଦେଖ, ହେ ଦେଖ, ହେ ଦେଖ, ବାহ, ଏ ଷ୍ଟାର୍ଟ, ଏ ଆଉ ଲିଭିବନି। ସଫଳତାର ରହସ୍ୟ ପୁରା।
ସଫଳର ଜରିର କେତେ କମାଲ।
ହେଇଗଲା, ଏଇଟା ହଉଛି ସଫଳ ଗଲା ଜରି।
ଏଟା କ୍ରିଷ୍ଟାଲ ପତି।
କ୍ରିଷ୍ଟାଲ। ନ ଖାଇବା ଲୋକକୁ ଆଉ କ'ଣ କରିବା? ହଉ, ଠିକ ଅଛି। ତମେ ତାହେଲେ ସଫଳ ଜରି ଲଗେଇକି ସଫଳତାର ରହସ୍ୟ ଚୁଲି ନା କି? ଏ ହଉ, ଗୁଳା ଗୁଳା ଆଳୁ ସେପଟେ ପୋଡ଼ିଗଲାଣି, ନହେଲେ ଆମ ସଫଳତାର ରହସ୍ୟ ହେଇଯିବ ସେଠି।
ନା ନା, ଜଳିଲା, ହୁଡୁ ହୁଡୁ ହେଇଗଲା।
ଛତୁ ତରକାରୀ ରେଡ଼ି ହେଇଗଲା। ଲମ୍ବା ପତ୍ର ପକେଇଦେଲୁ ଆମେ ଚାରିଜଣ ତ, ଆଉ ଚିନୁର, ମୋର, ମିଟୁଆଇର, ଭାଇର।
ସିଆଡ଼ୁ ଘୁଞ୍ଚା ପତ୍ରଟା।
ପତ୍ର।
ପତ୍ରଟେ ସିଆଡ଼ୁ ଘୁଞ୍ଚା।
ପୁରା ଲମ୍ବା ପତ୍ର ଦେଖନ୍ତୁ। ମିଠା ଏଇଭଳିଆ ମଜା ନାହିଁ ନା ଲମ୍ବା ପତ୍ର ଖିଆ। ହଉ।
କାହାର କଣ ଇଏ?
ଏ ଚଳୁ କରିଦେବୁ। ଚିନୁ ନେଇଯାଇଛି ପିଠା।
ମୁଁ ବି ଆଣିଛି।
ମିଠା, ତୁ ପିଠା ଆଣିଛୁ ନା? ଆମର ଆଇଛି ରୁଟି। ରୁଟି ପିଠା। ଆଜି ହେଲା ଗଣ୍ଡା କୁଚିଆ, କ'ଣ ଗେଣ୍ଡା କୁଚିଆ ଅମାବାସ୍ୟା। ପିଠା ନେଇଯାଇଛନ୍ତି ଘରୁ। ହଉ।
ଆମର କ'ଣ ଗେଣ୍ଡା କହୁଛି ଆମ ଆସ ହବ?
ହଁ।
ଆମର କ'ଣ ହବ?
ହଁ, ବୁଢ଼ା ମରିଛି ନା।
Yeah.